Dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଷ୍ଟୋରି ପାଷ୍ଟ ପ୍ରେଜେଣ୍ଟ ଯେଉଁ ଅଛି, ସେ ଇଂରାଜୀ ବହିର Lesson 5, Gopi Made Them Fools, ଏ ପାଠଟିର ପିଲେ, ୟା ପୂର୍ବରୁ ମୁଁ SGP 1 ଏବଂ SGP 2ର ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଥିଲି। ବର୍ତ୍ତମାନ ପିଲେ, SGP 3ର ପ୍ରଶ୍ନ ଉତ୍ତର କେତେଟା ଅଛି ଦେଖିଲେ ପିଲେ? ଚାରୋଟି ପ୍ରଶ୍ନ ନା? ସେ ଯେଉଁ ଚାରୋଟି ପ୍ରଶ୍ନ ଅଛି, ସେଇ ଚାରୋଟି ପ୍ରଶ୍ନର ଉତ୍ତର ଦେବା ଆସନ୍ତୁ ପିଲାମାନେ। Wanted to teach them a lesson? କିଏ ଚାହୁଁଥିଲା ସେ ତାକୁ ଗୋଟେ ଶିକ୍ଷା ଦେବା ପାଇଁ ବୋଲି? ଆନ୍ସରଟି ହେବ, a little boy named Gopi wanted to teach them a lesson. ଗୋଟେ ଛୋଟ ବାଳକ, ତା ନାମ ଗୋପୀ, ସେ ଚାହୁଁଥିଲେ ଗୋଟେ ଶିକ୍ଷା ଦେବା ପାଇଁ ବୋଲି। ଦୁଇ ନମ୍ବର, How could he come to the palace almost every day? କିପରି ସେ ସେ ଜାଗାକୁ ପ୍ରାୟ ସବୁଦିନେ ଆସୁଥିଲେ? Answer, he could studying in the same classes as the prince. In other words, he was the princess classmate. ତ ସେ କ'ଣ କହିଛି? He was studying in the same class as the prince. ସେ ରାଜକୁମାରୀର ସେମ୍ କ୍ଲାସ୍ରେ ପଢ଼ୁଥିଲେ। ତ ଇନ୍ ଦ ଅଦର ୱାର୍ଡ଼ସ୍ ମାନେ ଅନ୍ୟ ଭାଷାରେ କହିବାକୁ ଗଲେ ସେ ରାଜକୁମାରୀର କ୍ଲାସମେଟ୍ ଥିଲେ। Thus he could come to the palace almost every day. ସେଇଥିପାଇଁ ସେ ପ୍ୟାଲେସ୍କୁ, ରାଜଦରବାରକୁ ସବୁଦିନେ ଆସୁଥିଲେ। ତାପରେ ତିନି ନମ୍ବରଟା ଦେଖନ୍ତୁ କ'ଣ ଦେଇଛି। What did he bring from the palace? ସେ ପ୍ରତ୍ୟେକ ଦିନ ରାଜଦରବାରରୁ କ'ଣ ନେଇ ଆସୁଥିଲେ? Answer, he brought dry leaves, grass and sand from the palace. ସେ ଆଣୁଥିଲେ ଶୁଖିଲା ପତ୍ର, ଘାସ ଏବଂ ବାଲି ରାଜଦରବାରରୁ। ଚାରି number, what were the little pushcart loaded with? ସେ ଛୋଟିଆ ଠେଲା ଗାଡ଼ିଟି କେଉଁଥିରେ ଲୋଡ୍ ଥିଲା? ମାନେ ଲୋଡେଡ଼ ମାନେ କେଉଁଥିରେ ଲୋଡ୍ ହେଇକି ଥିଲା, ସେ କ'ଣ ନେଇକି ଆସୁଥିଲେ? ଉତ୍ତରଟି ହେବ, the little pushcart were loaded with dry leaves, grass and sand. ସେ ଛୋଟିଆ ଠେଲା ଗାଡ଼ିଟି ଶୁଖିଲା ପତ୍ର, ଘାସ ଏବଂ ବାଲିରେ ଲୋଡ୍ ହେଇ ରହୁଥିଲା। ତ ପିଲାମାନେ, 1, 2, 3, 4 ଯେଉଁ ଆମର ହେଲା, ଏଇଟା SGP 3ର 1, 2, 3, 4 ଆମେ କରିସାରିଲେ ପିଲେ। ତ ପୁଣି ଦେଖା ହେବ SGP 4ରେ। ରହୁଛି, thank you.